ରେ ପାପ ଈଶଣ କୃତାର୍ଥ ହେବୁ ଜାଣ, ସୁବର୍ଣ୍ଣ ଶୃଙ୍ଗାର ବେଶ ଦେଖି। ଦେଖୁଛନ୍ତି ତ କିପରି ଜଳରାଶି ଲୋକମାନେ ଆସୁଛନ୍ତି, ବଡ଼ ଠାକୁର ହସୁଛନ୍ତି। ଆରେ ପାପ ଈଶଣ କୃତାର୍ଥ ହେବୁ ଜାଣ, ସୁବର୍ଣ୍ଣ ଶୃଙ୍ଗାର ବେଶ ଦେଖି। ଜଗତେ ନାହିଁ ତାର ତୁଳନା ସମ୍ଭାର, ଦେବେ ଯାହା ନିରୀକ୍ଷିଣ ସୁଖୀ ରେ ପାପ ନେତ୍ର। ରେ ପାପ ନେତ୍ର, ଆମେ ଏଇ ତୁମର ଏଇ ହେ ପ୍ରଭୁ ଜନାର୍ଦ୍ଦନ, ହେ କୋଟି ବ୍ରହ୍ମାଣ୍ଡ ଈଶ୍ୱର, ହେ ସକଳ ଜଗତର ନିୟନ୍ତା, ଘଟ ଘଟ ଦେବତା ପ୍ରଭୁ ଜଗନ୍ନାଥ, ଏ ଚର୍ମ ନେତ୍ର, ଏ ପାପ ନେତ୍ରରେ ଆପଣଙ୍କୁ ଦର୍ଶନ କରି ଧନ୍ୟ ଧନ୍ୟ ହେଲା ଚରମ ଡୋଳା ସଜନୀ ଗୋ। ଇଏ ବଡ଼ ଠାକୁରଙ୍କର ଶ୍ରୀ ପୟର ତ୍ରିଭ୍ୟାମ ଶୋଭିତ ଲାଙ୍ଗଳମ ସମସଳମ କାଦମ୍ବରୀ ଚଞ୍ଚଳମ। ଏହି ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇ ବିରାଜମାନ କରିଛନ୍ତି। ଅଗଣିତ ଭକ୍ତ ତାଙ୍କୁ ଦର୍ଶନ ଦେଉଛନ୍ତି। ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା ପାଇଁ କିଏ କେତେ ଆଡୁ କେତେ ଲୋକ, କେତେ ଭାଷା ଭାଷୀର ଲୋକ, ବୃଦ୍ଧା ବୃଦ୍ଧି, ଯୁବକ ଯୁବତୀ, ପୁଅ ବୋହୂ, ଝିଅ, ନାତି ନାତୁଣୀ ସମସ୍ତଙ୍କୁ ଧରି ମହାପ୍ରଭୁ ଆସିଛନ୍ତି। ଏଇ ପାପ ନେତ୍ର ତାଙ୍କ ଉପରେ ଟିକେ, ସେଇ ଚର୍ମ ନେତ୍ର, ସେ ଅପୂର୍ବ ନେତ୍ର ଉପରେ ଟିକେ ପଡ଼ିଗଲେ ଏ ଜୀବନ ଧନ୍ୟ ହେଇଯାଏ, ଏ ଜୀବନ କୃତାର୍ଥ ହେଇଯାଏ, ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ସବୁଠି ସବୁ ମିଳିବ, ମୋକ୍ଷ କୋଉଠି ମିଳିବ? ଜୀବନ ଚରମ ଲକ୍ଷ୍ୟ ମୋକ୍ଷ ପ୍ରାପ୍ତ ହେବ। ଜୀବ ଯେତେବେଳେ ଜନ୍ମ ନେଇଛି, ସେ ସବୁବେଳେ ମୋକ୍ଷ ପ୍ରତି ବେଗବାନ ହୋଇଥାଏ। ଯେତେ ସୁନା ପଞ୍ଜୁରୀରେ ଆମେ ଗୋଟିଏ ପକ୍ଷୀକି ବାନ୍ଧିକି ରଖିଲେ, ଯେତେ ପୋଷା ମନେଇଲେ ମଧ୍ୟ ସେ ମୌକା ଉଣ୍ଡୁଥିବ, କେତେବେଳେ ପଞ୍ଜୁରୀର ଦୁଆର ଖୋଲିଯିବ, ମୁଁ ଉଡ଼ିକିରି ପଳେଇବି। ମୋକ୍ଷ ପ୍ରାପ୍ତ ଜୀବନର ଚରମ ଲକ୍ଷ୍ୟ, ଜୀବନର ଚରମ ସମ୍ପଦ। ଏଇ ମୋକ୍ଷ ଲାଭ ପାଇଁ ଜନ୍ମ ଜନ୍ମାନ୍ତ ଧରି ମନୁଷ୍ୟ ଜନ୍ମ ନେଇଥାଏ, ମୃତ୍ୟୁବରଣ କରିଥାଏ। ପୁନରପି ଜନମಂ ପୁନରପି ଜନମಂ, ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନ। ଆମେ ଜନ୍ମ ହଉଛେ, ମୃତ୍ୟୁବରଣ କରୁଛେ, ଏବଂ ଯେତେବେଳେ ମୃତ୍ୟୁବରଣ କରୁଛେ, ଆମେ ତ ମୃତ୍ୟୁ ହେଇଗଲା, ଆମେ ମୋକ୍ଷ ଲାଭ ପାଇଯାନ୍ତେ। ନା ନା, ଅସମ୍ଭବ, କଦାଚିତ ମୋକ୍ଷ ଲାଭ କରିପାରିବା ନାହିଁ। ଜୀବନ ଯୋଉ ପର୍ଯ୍ୟନ୍ତ ଈଶ୍ୱର ସାକ୍ଷାତ ହୋଇନାହିଁ, ସେ ପର୍ଯ୍ୟନ୍ତ ଜୀବ ମୋକ୍ଷ ପ୍ରାପ୍ତ ହେଇପାରିବ ନାହିଁ। ଏହା ହିଁ ଥିଲା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ମନର ବ୍ୟାକୁଳତା, ମନର ଚିନ୍ତା, ମନର ଭାବାବେଗ ଏବଂ ତାଙ୍କର ଜୀବନର ଚରମ ଲକ୍ଷ୍ୟ। କେବଳ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କର ନଥିଲା, ଜୀବ ମାତ୍ରକେ ଏହା ହିଁ ଜୀବର ପରମ ଲକ୍ଷ୍ୟ ଅଟେ। ମହାପ୍ରଭୁ ବଡ଼ ଆନନ୍ଦର ସହିତ ବସିଛନ୍ତି।
ସେବକ ସେବାୟ କଳୌ ସେବକ ମଣ୍ଡଳମ। ସେବକମାନେ ତାଙ୍କର ପରିବାରର ବ୍ୟକ୍ତି। ଯେତେବେଳେ ଯୁଗ ଯୁଗ ଧରି ସେ ଲୀଳା କରନ୍ତି, ଯୁଗ ଯୁଗ ଧରି ତାଙ୍କର ପରିବାର ସାଙ୍ଗାୟ ସପରିବାରାୟ ସଆୟୁଧାୟ ସକୁଟୁମ୍ବାୟ ସମସ୍ତଙ୍କର ସହିତ ସେ ଆସିଥାନ୍ତି।